ଦେଶରେ ଏବେ ଚିନ୍ତା ବଢ଼ାଉଛି କରୋନା ଭୂତାଣୁର ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଚିହ୍ନଟ ହେଉଥିବା ବେଳେ ମହାରାଷ୍ଟ୍ରରେ 21ଟି ନୂଆ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଏନେଇ ସ୍ପଷ୍ଟ କରିଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ, ଯାହା ବର୍ତ୍ତମାନ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି ମହାରାଷ୍ଟ୍ର ସରକାରଙ୍କର। ତେବେ ଦେଶରେ ବିଶେଷ କରି ମହାରାଷ୍ଟ୍ର ଏବଂ କେରଳରେ ଏକାଧିକ ମାମଲା ସାମ୍ନାକୁ ଆସିଲାଣି। ତେବେ ବିଶେଷଜ୍ଞଙ୍କ ଆଶଙ୍କା, ଏଭଳି ଯଦି ଲାଗି ରହେ ତେବେ ଡେଲ୍ଟା ଭେରିଏଣ୍ଟର ଏ ନୂଆ ମ୍ୟୁଟେସନ ଯୋଗୁଁ ଦେଶବ୍ୟାପୀ ଆସିପାରେ କରୋନାର ତୃତୀୟ ଲହର।
डेल्टा प्लस व्हेरियंटच्या संदर्भाने त्याला एक तुलना
ତେଣୁ ଏନେଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
होल जिनोमिक सिक्वेन्सिंग करण्यात आलं, ज्यामध्ये डेल्टा प्लस व्हेरियंट साधारणपणे 21 केसेस सापडल्या. या 21 केसेस रत्नागिरीमध्ये 9, जळगावमध्ये 7, मुंबईमध्ये 2 आणि पालघर, सिंधुदुर्ग, ठाण्यामध्ये 1 अशा पद्धतीनं 21 केसेस सापडलेल्या आहेत.